ଗଜପତି ଜିଲ୍ଲା ମୋହନା ଥାନା ବଡ଼ଖଣି ଗାଁରେ ପୂର୍ବ ଗୁଣି ଗାରେଡି ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ସଂଘର୍ଷ ଘଟିଥିବା ବେଳେ ଘଟଣାରେ ଜଣେ କଟୁରୀ ଚୋଟରେ ଗୁରୁତର ଆହତ ହୋଇଥିବା ବେଳେ ଘଟଣାରେ ଅନ୍ୟ ଦୁଇ ଜଣ ସାମାନ୍ୟ ଆହତ ହୋଇ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଗତ ଅଗଷ୍ଟ ମାସ ୨ ତାରିଖରେ ଗୁଣି ସନ୍ଦେହରେ ଗାଁର ରମ୍ଭା ନାୟକ ଓ କିଶୋର ନାୟକଙ୍କୁ ବାସନ୍ତୀଙ୍କ ପରିବାର ଲୋକେ ମାଡ଼ ମାରିବା ଅଭିଯୋଗ ପରେ ଘଟଣାରେ ପୋଲିସ ୧୨ ଜଣ ନାମରେ ମାମଲା ରୁଜୁ କରିଥିବା ବେଳେ ପୁଣି ଉକ୍ତ ଘଟଣାକୁ କେନ୍ଦ୍ର କରି ଆଜି ସକାଳେ ଗାଁର ଅମିତ ନାୟକ ଏକ କଟୁରୀ ସାହାଯ୍ୟରେ ବାସନ୍ତୀ ନାୟକ ଓ ବିଜୟ ନାୟକଙ୍କୁ ଦୋଷାରୋପ କରି ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ବାସନ୍ତୀଙ୍କ ପରିବାର। ସେପଟେ ଅମିତଙ୍କ ପରିବାର ପକ୍ଷରୁ ମଧ୍ୟ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଜଣକୁ ଥାନାରେ ଅଟକ ରଖି ପୃଥକ ଭାବେ ଦୁଇଟି ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ବିଜୟ ନାୟକ।
ବିଜୟ ନାୟକ।
ହଁ।
କୋଉ ଗାଁ?
ବଡ଼ ଆଜ୍ଞା, କାରଣ ଫାରଣ ମୋତେ ଜଣା ନାହିଁ କି ତା ତୁଲେ କେବେ ଝଗଡ଼ା ଝାଟି ନାହିଁ କି ଗଣ୍ଡଗୋଳ ନାହିଁ।
କାହା ସହିତ?
ଯିଏ ହାଣିଲେ।
କିଏ, ତାଙ୍କ ନାଁ କ'ଣ?
ଅମିତ। ହେଲେ ଆସିଲା, ଡାଇରେକ୍ଟ ଆସିଲେ ଘର ଭିତରକୁ। ଘର ଭିତରକୁ ଆସି ମୋ ସ୍ତ୍ରୀକୁ ମାଡ଼। ସେତେବେଳେ ମୁଁ ଛଡ଼େଇଲା ଭିତରେ ମୋତେ କଟରା କାତିରେ ହାଣିଲା।
କ'ଣ କିଛି
ନାଇଁ, ଶତ୍ରୁତା ମୋର କିଛି ନାହିଁ ଆଜ୍ଞା ଆଗରୁ।
ହଠାତ୍ ପଶିକି ଆପଣ?
ହଁ, ହଠାତ୍ ଘର ଭିତରେ ଆସିକି ସେ ଘଟଣାଟା କରିଛି।
ନାୟକ।
ରିନା ନାୟକ।
ହଁ।
କୋଉ ଗାଁ?
ବଡ଼ଖଣି। ଆଜି ଧରା ପଡ଼ିନି। ପୂର୍ବରେ ଏମିତି ଗୁଣିତାନ୍ତ୍ରିକ ତାଙ୍କେ ଏକା କରିଥିଲେ। ଗୁଣିତାନ୍ତ୍ରିକ ଗାଁରେ ସମସ୍ତେ।
କିଏ କରିଥିଲା ତାଙ୍କେ ମାନେ କିଏ କରିଥିଲା?
କିଶୋର ନାୟକ କରିଥିଲା। ହେଲେ ସେ 11-12 ଘର ଲୋକକୁ ମିଶେଇକି କରିଥିଲା। ସେଇଟା ଭିଡ଼ିଓ ହେଇଥିଲା, ତାଙ୍କେ ନିଜେ ଭିଡ଼ିଓ କରିଥିଲେ ତାଙ୍କର ମୋବାଇଲରେ ଦେଖିକି, ଆଉ ତାଙ୍କକୁ ଧରିଲେ। ଆଉ ସେ ଗୁଣି ପାଖରେ, ଗୁଣି ମାନେ ସେ ତାନ୍ତ୍ରିକ ପାଖକୁ ଯାଇଥିଲୁ ବି। ଆଉ ସେ ଗୁଣି ତାନ୍ତ୍ରିକ, ସେ ତାନ୍ତ୍ରିକ କହିଲା ନାଇଁ ସତ ଇଏ କରିଛି, ଆଉ ହଁ, ଆଉ ସେଇଟା ମେଖାଳି ଦେବି ଏମିତି ବୋଲି କହିଲା। ସାର୍ ମେଖାଳି ଦେଲେ। ତାଙ୍କର ସମସ୍ତେ ମା ପିଲା ସମସ୍ତେ ଆଇଥିଲେ ସାର୍। ଗାଁ ଗ୍ରାମରୁ ବି ଲୋକମାନେ ସମସ୍ତେ ଯାଇଥିଲୁ। ହେଲେ ସେ ବିଷୟକୁ ନେଇକି ରାଗ ଧରିକି ହାଣିଦେଲେ ନା ସାର୍, ଆଉ କୌଣସି ରାଗ ଥିଲା ସେଇଟା ମୁଁ କିଛି ଜାଣିନି ଆକା। ଶତ୍ରୁତା କିଛି ନାହିଁ ଆକା। ଆଉ
କଲେ ବୋଲି?
ସାର୍ ସେମିତି ପୂଜା ପାଠ କ'ଣ, ମୋର ମା ତ ଆଜିକୁ 12-13 ବର୍ଷ ହେଲାଣି ପ୍ରାର୍ଥନାମୟ ଜୀବନରେ ଏକା ବିତଉଛି। ତାଙ୍କର ଏମିତି ପୂଜା ପାଠ ନାହିଁ ଆକା ତାଙ୍କର ଘରେ। ଶିବାନୀ ନାୟକ, କିଶୋର ନାୟକ, ଅମିତ ନାୟକ, ରମ୍ଭା ନାୟକ, ଚାରିଜଣ ଥିଲେ ସାର୍।
ଥାନାରେ କେସ୍ ଦେଇଛ?
ସାର୍, ଥାନାକୁ ଯାଇ ଯିବାରୁ ଆକା ସାର୍ ମାନେ କହିଲେ ପୁଣି ଆଗ ମେଡ଼ିକାଲ ଯ, ତାପରେ ପରେ ଆଇବ ଥାନାକୁ ବୋଲି କହିଲେ ପୁଣି।
ନା, ଭାଗ୍ୟଶ୍ରୀ ନାୟକ।
ଭାଗ୍ୟଶ୍ରୀ ନାୟକ।
ହଁ।
କୋଉ ଗାଁ?
ବଡ଼ଖଣି। ସାର୍, ମୁଁ ମୋ ମା ପାଇଁ ପାଣି ଗରମ କରି ରଖିଦେଲି। କହିଲେ ପାଣି ଗରମ ହେଲା ପରେ ମୋ ମାଆକୁ କହିଲି, ମା ଗୋ ଗାଧେଇବା, ପାଣି ଗରମ ହେଇଛି। ବାଥରୁମ୍ରେ ରଖିଦେଇକି ମୁଁ ଥଣ୍ଡା ପାଣି ଆଣିବା ପାଇଁ ଯାଇଥିଲି। ଗଲାବେଳେ ହେଲେ ମୋ ପିଲାମାନେ କାନ୍ଦିକି, ମୋ ପିଲା ଆମେ ତ ବେଶୀ, ମୋ ଭଉଣୀର ଛୁଆମାନେ, ମୋ ଛୁଆମାନେ ଧାଇଁ ଧାଇଁ ଆସି ନନାକୁ ବୋଉକୁ ମାରୁଛନ୍ତି, ଆଗ ମା ବୋଲି କହିବାରୁ ମୁଁ ପାଣି ମାଠିଆ ଧରି ଆସିଲା ବେଳେ ମୋ ମା ପୁରା ମୂର୍ଚ୍ଛା ହେଇ ତଳେ ପଡ଼ିଯାଇଥିଲା। ମୋ ନନାକୁ ବହୁତ ସେ ମୁଣ୍ଡରେ ରକ୍ତ ବହୁଥିଲା। ହେଲେ ମୁଁ ଯେତେବେଳେ ପାଟି ଛାଡ଼ି ଗାଁ ଲୋକମାନଙ୍କୁ ଡାକିଲି, ସେତେବେଳେ ସେମାନେ ସମସ୍ତେ ଆସିଲେ ସାର୍।
ଥିଲେ ସେମାନେ?
କଟରା କାତିରେ।
ରାତିରେ?
ହଁ, ସେ ସବୁ ମୁଁ ସେ ବିଷୟରେ ମୁଁ କିଛି ଜାଣିନି ସାର୍। ମୁଁ ବି ଏବେ ବର୍ତ୍ତମାନ ପାଇଁ ମୋ ବାପା ମାଆଙ୍କ ପାଖକୁ ଆସିଛି। ମୁଁ ଆନ୍ଧ୍ରାରେ ବାହା ହେଇଛି। ମୁଁ ସେ ବିଷୟରେ କିଛି ଜାଣିନି ସାର୍। ମୁଁ ସେ ବିଷୟରେ କିଛି ବି ଜାଣିନୁ। ସେ ବିଷୟରେ ଆମେ କିଛି ବି ଜାଣିନୁ।
କିଛି?
ନାଇଁ, ଆମେ ଜାଣିନୁ ସେଇଟା।
ବୋଲେ ଆଜ୍ଞା, ପୁଅ ପିଲା ତ ଆଉ ସାଙ୍ଗସାଥି ହେଇକି ବୁଲୁଛି। ତାଙ୍କ ଘରେ ଡାକି ନେଇ ନେଇ ଗଞ୍ଜେଇ ଦଦୁସା ପିଏଇ ଦେଇଛି, ପିଲା ବାୟା ପାଗଳ ହଉଛି। ଆଜି ଖା ପିଅ ହେଇକି ସେ ପିଲା ରାସ୍ତାରେ ଯିବା ପିଲାକୁ ଡାକି ନେଇକି, ହସି ହସି ଯିବା ପିଲାକୁ ଡାକି ନେଇକି ଚେୟାରରେ ବସେଇକି ଇଆଡ଼ୁ ପିଟୁଛନ୍ତି, ସିଆଡ଼ୁ ପିଟୁଛନ୍ତି। ତାପରେ ସେ ବାସନ୍ତୀରେ ସ୍ୱାମୀ ହେଉଛି ବିଜୟ ନାୟକ, ମୋତେ ଖାଇବା ଲୋକକୁ ଡାକି ନେଲା। ଡାକି ନେବାକୁ ଦେଖେ ତୋ ପୁଅ କ'ଣ କରୁଛି ରେ, କ'ଣ କରୁଛି? ଗୋଟେ ମେମ୍ବର ଛିଡ଼ା ହେଇଛି, ଗୋଟେ ବେହେରା ଛିଡ଼ା ହେଇଛି। ଆରେ କ'ଣ ହେଲା ଲୋକ? ଏ ମାଉସୀ କ'ଣ ଗୋଟେ ଜିନିଷ ଦେଲା ମୋତେ, ଖାଇଲି ଯେ ମୋର ମୁଣ୍ଡ ପାଗଳା ହଉଛି, ଆଉ ଫିର ମୋତେ ବାଡ଼ଉଛନ୍ତି।
କେବର ଘଟଣା ଏଇଟା? କେବର ଘଟଣା ଏଇଟା?
ଆଜି ସକାଳ।
ଆଜି ସକାଳେ, ହଁ।
ହେଲେ ତାପରେ ତୋତେ ହାତରେ ବାଡ଼େଇଲା କା ଆଉ କଟରା କାତି ଏମିତି ମଞ୍ଚାରେ ବନ୍ଧାରେ ଥିଲା, ସେ ବନ୍ଧାର କାତି, ଚିକଣି କାତି ଆଣିକି ପିଲାକୁ ହାଣୁଥିଲା। ହାଣିଲା ବେଳେ ଲୋକ ସବୁ ଫୁଲୁ ହେଲେ। ତାପରେ ଛଡ଼ାଛଡ଼ି କଲା ବେଳେ ସେ ବାସନ୍ତୀରି କାତି, ତାର ବିଜୟ ନାୟକ ସେ ବାସନ୍ତୀ ରଣ୍ଡରା ଛଡ଼େଇଲା ବେଳେ ତା କାତିଟା ବାଜିଗଲା ତାକୁ। ବାଜିଯିବାରୁ ରକ୍ତ ଟିକେ ବାହାରିଲା। ରକ୍ତ ଟିକେ ବାହାରିବାରୁ ସାର୍ କ'ଣ ହେଲା ନା, ପିଲାକୁ ଇଟାରେ ପଥରରେ ସବୁ ମାରିଲେ, ଆଉ ପିଛା ଯାକ ସବୁ ଲାତ ଗୋଇଠା ମାରିଲେ। ପିଲା ତଳେ ପଡ଼ିଗଲା। ମୁଁ ଛଡ଼େଇବା ଲୋକକୁ କହିଲେ, ମୋତେ ଇଟା ଗୋଟେ ବାଜିବାରୁ ମୁହଁରେ।
ସେମାନେ ଅଭିଯୋଗ କରୁଛନ୍ତି ଯେ ତମେ ତାକୁ, ତମର ପୁଅ ଅମିତି ତାକୁ କାତିରେ ହାଣିଛି ବୋଲିକିରି।
ନା, ମିଛ କଥା ଆଜ୍ଞା, ଡାଣ୍ଡରେ ଏକା ମିଛ ସବୁ, ମିଛ ସବୁ।
ଆଉ ଯେଉଁ ସେମାନଙ୍କ ପରିବାର ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଗୁଣିଗାରେଡ଼ି ସନ୍ଦେହକୁ ନେଇକି ପୂର୍ବରୁ ଯେଉଁ ତୁମର ବଚସା ହେଇଥିଲା, ତାକୁ କେନ୍ଦ୍ର କରିକି ଆଜି ଏ ଗଣ୍ଡଗୋଳ ହେଇଛି ବୋଲିକିରି।
ନାଇଁ, ସବୁ ମିଛ ସେଇଟା। ଆଉ ତାପରେ ବୋଲା ଯେ ତୋ ପୁଅକୁ ଆଉ ଗୁଣି ଗାର୍ମ କରିଛନ୍ତି ଆଉ ଫରୁଆରେ ସଳତା ଜଳୁଛି ତୋ ପୁଅ।
କିଏ କହିଲା?
ସେ ବାସନ୍ତୀ ନାୟକ କହିଲା। ସେ ଗୋଟେ ପ୍ରାର୍ଥନା କରୁଛି, ପରଦିନ ନେଇଥିଲି ପ୍ରାର୍ଥନା କରାଇବାକୁ ଯେ ସେ ସେମିତି କହିଲା, କିଏ ଗୁଣି କରିଛି, ତାଙ୍କ ନିଜ ଦଦା କକାଙ୍କା କରିଛନ୍ତି ବୋଲିକି କହିଲା।
କିଏ କହିଲା?
ବାସନ୍ତୀ ନାୟକ କହିଲା।
ସିଏ କହିଲା ତା ଦାଦା କକା କରିଛନ୍ତି ବୋଲି?
କରିଛନ୍ତି ବୋଲି ଆଡ଼ୁ ମୁଁ ବୋଲି ଯେ ମୁଁ ଗୋଟେ ଖ୍ରୀଷ୍ଟିଆନୀ ପିଲା, ସେ ଗୁଣି ତାନ୍ତ୍ରିକକୁ ମୋର ବିଶ୍ୱାସ ନାହିଁ। ମୋର ପୁଅ ଦିଟା ପାଇକି ମୋର ଅଣ୍ଡା ତ ବାୟା ପାଗଳ ହେଇକି ବଣପେଲଟରେ ବୁଲୁଛି। ମୋ ପିଲା ବାହାରୁ ଆସିବା ପିଲାକୁ ତମେ ଗଞ୍ଜେଇ ଫଞ୍ଜେଇଟା ସବୁ ଟଣେଇ ଦେଲ, ଆଉ ଥରେ ଧୀରେ ପଚାରିବାକୁ ଏତେ ମାଡ଼ ମାରିକି କାତି ଫାତିରେ ହାଣୁଛ କି ବୋଲିକି ମୁଁ କାନ୍ଦ ଭୋଗ ହେଲି।
ଗଜପତି ଜିଲ୍ଲା ମୋହନାର ମୁକ୍ତି ମଣ୍ଡପ ଦଣ୍ଡ ସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।